ଜଗତସିଂହପୁର ସ୍ଥିତ ଅଳକା ଆଶ୍ରମ ସ୍ୱାଧୀନ ସଂଗ୍ରାମୀ ଭବନଠାରେ ବିଶିଷ୍ଟ ରାଜନେତା, ପୂର୍ବତନ ମନ୍ତ୍ରୀ, ସାଂସଦ ସ୍ବର୍ଗତ ଲକ୍ଷ୍ମଣ ମଲ୍ଲିକଙ୍କ ସପ୍ତମ ଶ୍ରାଦ୍ଧବାର୍ଷିକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ସ୍ମୃତି କମିଟି ସଭାପତି ବିପ୍ଳବ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସ୍ମୃତି ସଭାରେ ଜିଲ୍ଲା କଂଗ୍ରେସ ସଭାପତି ନଟକର ବାରିକ, ସ୍ୱାଧୀନତା ସଂଗ୍ରାମୀ ମାଧବାନନ୍ଦ ମନୋହରୀ, ବରିଷ୍ଠ ରାଜନେତା ରବୀନ୍ଦ୍ରନାଥ ମହାନ୍ତି, ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ମଲ୍ଲିକ, ନଗର ସଭାପତି ଅଭୟ ମହାନ୍ତି, ପ୍ରଦୀପ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ସ୍ୱର୍ଗତ ଲକ୍ଷ୍ମଣ ମଲ୍ଲିକଙ୍କର ଆଜି ହେଉଛି ସପ୍ତମତମ ଶ୍ରାଦ୍ଧ ଦିବସ। ଏହି ଶ୍ରାଦ୍ଧ ଦିବସ ଅବସରରେ ଜଗତସିଂହପୁର ଲକ୍ଷ୍ମଣ ମଲ୍ଲିକ ସ୍ମୃତି କମିଟି ଆନୁକୂଲ୍ୟରେ ଆଜିର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ସକାଳଠାରୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ରମ ଚାଲିଛି ଏବଂ ଇଏ ପୁଷ୍ପମାଲ୍ୟ ଦେଲା ପରେ ଆମେ ତାଙ୍କର ଯେଉଁ ସ୍ୱାଧୀନତା ସଂଗ୍ରାମୀ ଭବନ, ସେଠି ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି। ସେ କାର୍ଯ୍ୟକ୍ରମ କରାଯିବ। ଲକ୍ଷ୍ମଣ ମଲ୍ଲିକ ଥିଲେ ଓଡ଼ିଶା ରାଜ୍ୟରେ ଜଣେ ଅନନ୍ୟ ରାଜନେତା, ଯିଏ ଜଣେ ଅଜାତ ଶତ୍ରୁ ବୋଲି ସମସ୍ତେ କୁହନ୍ତି। ତାଙ୍କର କେହି ଶତ୍ରୁ ନଥିଲେ। ମିଷ୍ଟଭାଷୀ ଏବଂ ସାଧୁତା ଏବଂ ରାଜନୀତିରେ ତାଙ୍କର ଯେଉଁ ପ୍ରଭାବ ଥିଲା, ରାଜନୀତିରେ ତାଙ୍କର ଯେଉଁ ତ୍ୟାଗ ଥିଲା ଏବଂ ଜଗତସିଂହପୁର ପ୍ରଗତି ପାଇଁ, ଜଗତସିଂହପୁର ଉନ୍ନୟନ ପାଇଁ ତାଙ୍କର ଯେଉଁ ଅବଦାନ ଥିଲା, ସେ ଅବଦାନକୁ ଆଜି ତାଙ୍କର ସ୍ମୃତି ଅନୁଭୂତିକୁ ଆଜି ମନେ ପକାଇବା ପାଇଁ ଜଗତସିଂହପୁର ଲକ୍ଷ୍ମଣ ମଲ୍ଲିକ ସ୍ମୃତି କମିଟି ଆନୁକୂଲ୍ୟରେ ଆମେ ସାରା ଓଡ଼ିଶାବାସୀକି ତାଙ୍କୁ ମନେ ପକାଇବା ପାଇଁ ଆଜି ଅନୁରୋଧ କରୁଛୁ।
ଜଗତସିଂହପୁର ବିକାଶ ଏବଂ ଓଡ଼ିଶାର ବିକାଶରେ ନିଜ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଜଣେ ଉଦାରବାଦୀ, ଭଲ ରାଜନେତା, ଭଲ ମଣିଷ ହିସାବରେ ତାଙ୍କର ଯଥେଷ୍ଟ ସୁନାମ ଥିଲା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ କଂଗ୍ରେସ ଦଳରେ ରହି ଓଡ଼ିଶାର ବିକାଶ ଏବଂ ସାଧାରଣ ଗରିବ ଖଟିଖିଆର ବିକାଶ ପାଇଁ ସେ ସବୁବେଳେ ଚିନ୍ତା କରିଥିଲେ ଏବଂ ସେହି ଅନୁସାରେ କାର୍ଯ୍ୟ କରୁଥିଲେ। ନିର୍ବାଚନରେ ଜୟ ପରାଜୟ ତାଙ୍କୁ କେବେ ବ୍ୟଥିତ କରିନଥିଲା। ନିର୍ବାଚନରେ ପରାଜୟ ହୋଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ସେ ଜଗତସିଂହପୁର ଜନସାଧାରଣଙ୍କର ଉନ୍ନତି ପାଇଁ ସବୁବେଳେ ଚିନ୍ତା କରୁଥିଲେ।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।